ଦାନବ ମହାଶକ୍ତିଶାଳୀ ଅଟେ ବିଶ୍ୱ ବ୍ରହ୍ମାଣ୍ଡରେ। କଶ୍ୟପ ବଂଶରେ ଜନମ ତାହାର। ଦେବ ଦାନବ ଅଟନ୍ତି ବେନି ସହୋଦର। କିନ୍ତୁ ସାମାନ୍ୟ ମାନବ ହସ୍ତରେ ଦାନବ ବାରମ୍ବାର ଲଭଇ ପରାସ୍ତ। କାହାକୁ କହିବି ଏ କଥା? ଆଜି ରଣେ ତରଣେ ଯାଇଅଛି ସେନାପତି ହୋଇ ବ୍ରହ୍ମା ବରେ ଭସ୍ମ ଲୋଚନ ପାଇଅଛି ଦିବ୍ୟ ଚକ୍ଷୁ। ଚାହିଁଦେଲେ ଜଳି ପଡ଼ି ହୋଇବେ ପାଉଁଶ। ପୂର୍ଣ୍ଣ ହେବ ଯେବେ ମୋର ମନ ଆଶା, ତ୍ରିପୁର ବିଜୟୀ ବୀର ବିଂଶ ବାହୁବଲି ଘୋଷିବ ସହସ୍ରା।
ଜୟ ବୀର ବୀରବର ପ୍ରତାପୀ ରାବଣେଶ୍ୱରଙ୍କର ଜୟ ହେଉ। ଜୟ ବୀର ବୀରବର ପ୍ରତାପୀ ରାବଣେଶ୍ୱରଙ୍କର ଜୟ ହେଉ।
ଗ୍ରହଣ କରନ୍ତୁ ମଣିମା।
ଅପେକ୍ଷାରେ ଥିଲି ମୁଁ ତୋହର। ଶୁଣା ଦୂତ, ଶୀଘ୍ର ମତେ ଯୁଦ୍ଧର ଖବର।
ତରଣୀ ସେ ତ ଲଙ୍କାର ମଣି ତରଣୀ, ସ୍ୱର୍ଣ୍ଣ ଅକ୍ଷରରେ ଲେଖନ୍ତୁ ତା ନାମ, ସ୍ୱର୍ଣ୍ଣ ଅକ୍ଷରରେ ଲେଖନ୍ତୁ ତା ନାମ, ଯୁଦ୍ଧରେ ଜିଣିଛି ସେ ରଘୁମଣି ତରଣୀ। ପରାସ୍ତ ହେଲା ହନୁମାନ, କରନ୍ତୁ ପ୍ରଭୁ ଅନୁମାନ। ପରାସ୍ତ ହେଲା ହନୁମାନ, କରନ୍ତୁ ପ୍ରଭୁ ଅନୁମାନ। ଲକ୍ଷ୍ମଣ ସହିତେ ସମସ୍ତେ ହାରିଲେ, ଲକ୍ଷ୍ମଣ ସହିତେ ସମସ୍ତେ ହାରିଲେ, ମୂର୍ଚ୍ଛା ହୋଇ ଗଡୁଥିଲେ ଧରଣୀ ତରଣୀ। ମରିଥାନ୍ତେ ସମସ୍ତେ ଆଜି ବିଭୀଷଣ ଭଗାରୀ ସାଜି। ମରିଥାନ୍ତେ ସମସ୍ତେ ଆଜି ବିଭୀଷଣ ଭଗାରୀ ସାଜି। ମୃତ୍ୟୁ ବେଦ କଥା କହିଲା ଶ୍ରୀରାମ, ମୃତ୍ୟୁ ବେଦ କଥା କହିଲା ଶ୍ରୀରାମ। ହେ ମଣିମା, ହେ ବ୍ରହ୍ମସରେ ରାମ ମାରିଲା ଜାଣି ତରଣୀ। କୁଟ କପଟ ଭସ୍ମ କରେ ନଷ୍ଟ କରି, ବହୁ କୂଟ କପଟ ଭସ୍ମ ଲୋଚନ କଲା ନଷ୍ଟ। ନୟନ ଫିଟାଇ ଚାହାନ୍ତେ ଦାନବ, ନୟନ ଫିଟାଇ ଚାହାନ୍ତେ ଦାନବ, ଦର୍ପଣ ଉଆଡ଼େ ହେଲା ହେ ଆଣି ତରଣୀ। ନିଜେ ଦେଖିଲା ନିଜେ ଜଳି ପାଉଁଶ ହେଲା, ନିଜ ରୂପ ନିଜେ ଦେଖିଲା ନିଜେ ଜଳି ପାଉଁଶ ହେଲା। କହେ ନବନୀଳ ଫୁଟାଇଲା କୂଳ, କହେ ନବନୀଳ ଫୁଟାଇଲା କୂଳ, ବିଭୀଷଣ ସବୁ ଜାଣି ଶୁଣି ତରଣୀ। ମଣିମା, ପ୍ରଥମ ଯୁଦ୍ଧରେ ସମସ୍ତଙ୍କୁ ଜିଣିଲା ତରଣୀ। ରାମ ଲକ୍ଷ୍ମଣ ସହ ହନୁ କପି ବୀର ଶୋଇଲେ ଧରଣୀ। ତା ଉଠିବାରୁ ରାଘବ ବିଭୀଷଣ ଆସି କହିଦେଲା, ବ୍ରହ୍ମସ୍ୱରେ ମରିବ ବାଳକ। ତାପରେ ସବୁ ଶେଷ ମହାବାହୁ, ତାପରେ ସବୁ ଶେଷ।
ହେ କୂଳ ପାଂଶୁଳ ବିଭୀଷଣ କଲା ସର୍ବନାଶ। ଜାଣି ଶୁଣି ମରାଇଲା ନିଜର ସନ୍ତାନ ଶ୍ରୀରାମ ହସ୍ତରେ। ତେବେ କହ ଦୂତ, ତାପରେ କଣ ହେଲା?
ମହାବାହୁ, ତାପରେ ଭସ୍ମ ଲୋଚନ ଅଣ୍ଡାଳି ଅଣ୍ଡାଳି ପହଞ୍ଚିଲେ ଶ୍ରୀରାମ ପାଖରେ। ନୟନ ଫିଟାଇ ଚାହିଁଥିଲେ ସବୁ ଜଳି ପଡି ଭସ୍ମ ହୋଇଯାଇଥିଲା। ବିଭୀଷଣ ଆଣି ଏକ ଦର୍ପଣ ଶ୍ରୀରାମଙ୍କ ହସ୍ତେ ଦେଲା ଆଉ କହିଲା, ଯେତେବେଳେ ମୃତ ଆଖି ଖୋଲି ଚାହିଁବ ଦାନବ, ତା ଆଖି ଆଗରେ ଏଇ ଦର୍ପଣ ଦେଖାଇଲେ। ତାପରେ ସତକୁ ସତ ଶ୍ରୀରାମ ଦେଖାଇଦେଲେ ଦର୍ପଣ, ଭସ୍ମ ଲୋଚନ ଜଳି ପଡି ହେଲେ ପାଉଁଶ।
ବିଭୀଷଣ!
ସର୍ବେ ଗଲେ ଯମ ଆଡ଼େ, ଏକା ବଞ୍ଚି ରହିଅଛି ମୁହିଁ ଲଙ୍କା କଟକରେ। କି ଉପାୟ ମାରିବି ମୁଁ ଜଟିଆ ରାମକୁ? ଦୂତ, ଆଜି ନିଶ୍ଚୟ ମରିବ ଶ୍ରୀରାମ। ଆରେ ଯା ତୁଇ କୈଳାସ ପର୍ବତ, ପୁତ୍ର ବୀରବାହୁ ମୋର କରୁଛି ତପସ୍ୟା। ଖୋଜିଣ ତାହାକୁ କହିବୁ ଆଦେଶ ମୋର, ଛାଡ଼ିଣ ତପସ୍ୟା ଆସି ଦେଖା କରୁ ମତେ।
ତବ ଆଜ୍ଞା ଶିରୋଧାର୍ଯ୍ୟ ମହାବାହୁ।
ବୀର ଶ୍ରେଷ୍ଠ ଅଟେ ବୀରବାହୁ ତ୍ରିପୁର ବିଜୟୀ। ଯେବେ ଆଜି ଯିବ ସେହି ରଣେ, ଅଗ୍ରସରେ ମାରିବ ଶ୍ରୀରାମ। ଆରେ ଦାନବ ଶକ୍ତି ବିରୁଦ୍ଧରେ ମାନବ ଶକ୍ତିର ଷଡ଼ଯନ୍ତ୍ର ହେଉଛି ଏକ ହାସ୍ୟାସ୍ପଦ ଉଦ୍ଭଟ କାହାଣୀ। ଜୟ ମା।
ଶିବକୁମାର ଜେନା ଝାରପଡ଼ା ରାବଣ ରୋଲରେ ମୁଗ୍ଧ ହୋଇ 51 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ।
ତରଣୀ, ତରଣୀ,
ଧରଣୀ, ଆରେ ଆମ ଧନ, ମୋ ପାଖକୁ ଆ, ତୋତେ ବୀର ବେଶ ପିନ୍ଧାଇ ଦେବି, ରଣକ୍ଷେତ୍ରକୁ ସଜବାଜ ହୋଇଯିବୁ। ଆରେ ଆ ଧନ, ମୋ ପାଖକୁ ଆ ଧରଣୀ।
ମତେ ଆଉ ଡାକନି ମା, ମୁଁ ଇହଧାମ ଛାଡ଼ି ଗୋଲୋକ ବୈକୁଣ୍ଠରେ ଅଛି। ମୁଁ ନାରାୟଣଙ୍କ ପାଖରେ ଅଛି ମା, ମୁଁ ନାରାୟଣଙ୍କ ପାଖରେ ଅଛି।
ଧରଣୀ ମୋର ଆଉ ନାହିଁ ଧରଣୀ। ଛାଡ଼ି ଚାଲି ଗଲୁ ଫେରି ଆଉ ଯା। ଆଗରେ ବସି ଅଛି ବିଳମ୍ବ ହେଲାଣି। ଆସ ଆସ ଶଙ୍ଖଧ୍ୱଜ ତାକୁ ଦିଅ।
ଦେଖେ ଆଜି ନେତ୍ରେ, ଯେଣେ ଚାହେଁ ଶୁଣେ ଖାଲି ନାରୀଙ୍କ କ୍ରନ୍ଦନ। ଏହି ରାଜବାଟୀର ଠାବେ ଠାବେ ଲେଖା ଅଛି, ସୀତା ହରଣ ରାବଣ ମରଣ। ଏହା କଣ ସତ୍ୟ? ନା ନା ନା। ତ୍ରିପୁର ବିଜୟୀ ମୃତ୍ୟୁଞ୍ଜୟୀ ଦାନବ ସମ୍ରାଟ ମୁଁ ଲଙ୍କାର ରାବଣ। ଦେବତାଙ୍କୁ ଖଟାଏ ମୋ ପାଦେ, ସାମାନ୍ୟ ମାନବକୁ ନ କରିଲେ ଭୟ। ମାରିଣ ତାହାକୁ ପ୍ରଶଂସା ଭୋଗିବି ସଂସାରେ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପିତା।
ପୁତ୍ର ବୀରବାହୁ, ତୁ ଆସିଛୁ ପୁତ୍ର। ଆରେ ଆ ବାବା, ଥରେ ବକ୍ଷକୁ ମୋହର। ତୁ ଭଲ କରି ଦେଖି ତୋତେ ନେତ୍ରକୁ ମୋ କରିବି ପବିତ୍ର।
ପିତା, ନୀରବ ନିସ୍ତବ୍ଧ ଆଜି ଲଙ୍କା ଦରବାର। ଦାନବ ସମ୍ରାଟ ବୀରବାହୁ ଯେଉଁଠାରେ କରନ୍ତି ରାଜୁତ, ହଜାର ହଜାର ଯାର ପୁତ୍ର ନାତି, କୋଟି କୋଟି ସୈନ୍ୟ ସେନା ଯାହାର ଅଛନ୍ତି, କାହିଁ ନେତ୍ର ଗୋଟେ ମୋର ନ ଦିଶନ୍ତି କେହି। ପିତା, କିଛି ନ ବୁଝି ପାରୁଛି ଏହାର କାରଣ। ପିତା କୁହନ୍ତୁ ମୋତେ, ପିତା କୁହନ୍ତୁ ମୋତେ, ଅଘଟଣ ମାନ କିମ୍ବା ଘଟିଅଛି ଲଙ୍କା ପତେ, କୁହନ୍ତୁ ମୋତେ ପିତା, କୁହନ୍ତୁ ମୋତେ। ଶୁଭେ କ୍ରନ୍ଦନ ଧ୍ୱନି, କାହିଁ ଜଳୁଛି ଅଗ୍ନି? ଶୁଭେ କ୍ରନ୍ଦନ ଧ୍ୱନି, କାହିଁ ଜଳୁଛି ଅଗ୍ନି? ନାରୀମାନେ କାଚ ଭାଙ୍ଗି ବୁଲନ୍ତି ଲଙ୍ଗଳା ହସ୍ତେ, କୁହନ୍ତୁ ମୋତେ ପିତା, କୁହନ୍ତୁ ମୋତେ। ନଦୀ ସେ ଜମ୍ବୁମାଳି ଅକ୍ଷୟ ମହାବଳୀ, ନଦୀ ସେ ଜମ୍ବୁମାଳି ଅକ୍ଷୟ ମହାବଳୀ, ଜୁହାର କରିଣ କେତେ ଆଲିଙ୍ଗନ କରୁଥାନ୍ତେ, କୁହନ୍ତୁ ମୋତେ ପିତା, କୁହନ୍ତୁ ମୋତେ। କାହିଁ ବୀର ତରଣୀ 1600 ମନ୍ତ୍ରୀ ପୁଣି, କାହିଁ ବୀର ତରଣୀ 1600 ମନ୍ତ୍ରୀ ପୁଣି, କାହିଁକି କରି ଭାଳେଣି ହାତ ଦେଇଅଛ ମାତେ, କୁହନ୍ତୁ ମୋତେ ପିତା, କୁହନ୍ତୁ ମୋତେ। ଡାକିଲ ମତେ କିମ୍ବା କୁହନ୍ତୁ ତେଜି ଶଙ୍କା, ଡାକିଲ ମତେ କିମ୍ବା କୁହନ୍ତୁ ତେଜି ଶଙ୍କା, କିଏ ସେ ଦାନବ ଶତ୍ରୁ ବିନାଶିବି ମୁଁ କିଞ୍ଚିତେ, କୁହନ୍ତୁ ମୋତେ ପିତା, କୁହନ୍ତୁ ମୋତେ। କହନ୍ତି ନବନୀଳ ହୃଦ ଆଉ ନ ଜାଳ, କହନ୍ତି ନବନୀଳ ହୃଦ।
ତୁ ମୋତେ ପିତା କୁହ ତୁ ମୋତେ। ପିତା, କୈଳାସ ପର୍ବତେ ଘୋର ତପେ ଥିଲି ମୁଁ ଦୂତ ମୁଖୁ ଶୁଣି ତମ ଦୁର୍ବାର ଆଦେଶ ଆସିଛି ମୁଁ ଧାଇଁ, କିନ୍ତୁ ମର୍ମେ ମର୍ମେ ଅନୁଭବ କରେ ଯାହା କହିବାକୁ ବାକ୍ୟ ନ କୁହ ପିତା, କାହାନ୍ତି ମୋ ସାନ ତାତ ଆଉ ଆଦରର ଭାଇ ମୋର ଅଛନ୍ତି କେଉଁଠି? କାହିଁ ବସି ତୁମେ ନୀରବରେ କର ଅଶ୍ରୁପାତ? ପିତା, ପାଦ ଛୁଇଁ କରୁଛି ଶପଥ, ଯେବେ ଶତ୍ରୁ ଭୟ ହୁଅ ଭୟଭୀତ ତେବେ କରନ୍ତୁ ପ୍ରକାଶ। ଧରି ଧନୁର୍ବାଣ ମାରିବି ମୁଁ ଶୃଗାଳ ସଦୃଶ।
ବୀର ବାହୁ, ଶୁଣି କରି ମୋ ହୃଦ ସନ୍ତାପ ପାରିବୁ କି ଉପଶମ କରି?
ପିତା।
ଯେବେ ବଳାଇଛୁ ମନ, ଛାତିକୁ ତ କରିଦେ ପଥର, ଚକ୍ଷୁରେ ବାନ୍ଧିଦେ ଅନ୍ଧର ପୁଟୁଳି, ଆଉ ଶୁଣ କର୍ଣ୍ଣ ଡେଲି ଦୁର୍ଦ୍ଦଶା ମୋହରି। ବୀର ବାହୁରେ, କିସ କହିବି ଆଉ? ବୀର ବାହୁରେ, ବିଷ ପରି ମୋତେ ଲାଗୁଛି ସଂସାର, ବିଷ ପରି ମୋତେ ଲାଗୁଛି ସଂସାର, ଉଡ଼ିଯିବ ନିଶ୍ଚେ ମୋ ପ୍ରାଣ ବାୟୁ। ବଣୁଆସି ଜଟିଆ ରାମ ଦଣ୍ଡ ଦିଏ ମୋତେ ନିର୍ମମ। ବଣୁଆସି ଜଟିଆ ରାମ ଦଣ୍ଡ ଦିଏ ମୋତେ ନିର୍ମମ। ଭଗ୍ନୀ ସୁପନାଶା କର୍ଣ୍ଣ ଛିନ୍ନ କଲା, ଭଗ୍ନୀ ସୁପନାଶା କର୍ଣ୍ଣ ଛିନ୍ନ କଲା, ମାନବ ସାଜୁଛି ଦାନବ ରାହୁ। ବୀର ବାହୁରେ। ବୀର ବାହୁ, ସେ ନିମନ୍ତେ ଶ୍ରୀରାମ ନାରୀ ବଣୁ ମୁହିଁ ଆଣିଲି ହରି। ସେ ନିମନ୍ତେ ଶ୍ରୀରାମ ନାରୀ ବଣୁ ମୁହିଁ ଆଣିଲି ହରି। ଭାଲୁ ମର୍କଟକୁ ଧରି ସେ ଜଟିଆ, ଭାଲୁ ମର୍କଟକୁ ଧରି ସେ ଜଟିଆ, ମାରି ଯାଏ ଅସୁର ଲହୁ। ବୀର ବାହୁରେ। ବୀର ବାହୁ, ନାହିଁ ଆଉ ତରଣୀ ସେନ, ମରିଅଛି ଭସ୍ମ ଲୋଚନ। ନାହିଁ ଆଉ ତରଣୀ ସେନ, ମରିଅଛି ଭସ୍ମ ଲୋଚନ। କୁମ୍ଭକର୍ଣ୍ଣ
ପିତା,
ସେ ନିମନ୍ତେ ଡାକିଛି ତୋତେ, ତାର ମୃତ୍ୟୁ ତୋହରି ହସ୍ତେ। ସେ ନିମନ୍ତେ ଡାକିଛି ତୋତେ, ତାର ମୃତ୍ୟୁ ତୋହରି ହସ୍ତେ। କହି ନାରଣ ନ କଲେ ସଂଗ୍ରାମ, ଲଙ୍କା ଆକାଶରେ ଉଠିବ କାହୁ ବୀରବାହୁରେ। ଶୁଣିଲୁ ତ ପୁତ୍ର ମୋ ଦୁଃଖ କାହାଣୀ। ଅଯୋଧ୍ୟାର ଦଶରଥ ସୁତ ଶ୍ରୀରାମ ଲକ୍ଷ୍ମଣ ସଙ୍ଗେ ଘେନି ପତ୍ନୀ ରହିଥିଲେ ପଞ୍ଚବଟୀ ବନେ। ଭଗ୍ନୀ ଶୁଭ ଦେଖନ୍ତେ ତାହାକୁ ନାସା କର୍ଣ୍ଣ ଛେଦି ଖର ଦୂଷଣ ତ୍ରିଶିରା ସହ ମାରିଲେ ହଜାର ହଜାର ସୈନ୍ୟକୁ।
ପିତା, ତାପରେ କଣ ହେଲା ପିତା?
ସେହି ପ୍ରତିଶୋଧ ନେବା ପାଇଁ ହୋଇ ଛଦ୍ମ ଭେଷ ଯାଇ ପଞ୍ଚବଟୀ ବନରୁ ହରି ଆଣିଲି ମୁଁ ତାହାର ଧରଣୀ। ସେଇଦିନୁ ପୁତ୍ର ଆସି ଜଟା ଧରି ପଶି ଲଙ୍କାପୁରେ କରଇ ସଂଗ୍ରାମ। ବଂଶ ଆସି ହୋଇଲାଣି ଶେଷ। ଧୂମାକ୍ଷ ବଜ୍ରଦଷ୍ଟ ଅକମ୍ପନ କୁମ୍ଭକର୍ଣ୍ଣ ସହ ଲକ୍ଷ ଲକ୍ଷ ବୀରଙ୍କୁ ମାରିଛି ପାପିଷ୍ଠ ସଙ୍ଗେ ଆଣି ଭାଲୁ ମର୍କଟ। ଯା ପୁତ୍ର ମାରି ଶ୍ରୀରାମ ଲକ୍ଷ୍ମଣ, ରଖ ଆଜି ରାବଣର ପଣ।
ଆହେ ଦେବ, ତୁମେ ଅଟ ବୀରଙ୍କ ଉତ୍ତମ ପିତା, ବୀରଙ୍କ ଉତ୍ତମ। ବୁଦ୍ଧିମନ୍ତ ପଣେ କେହି ନାହିଁ ତୁମ ସମ ପିତା, ନାହିଁ ତୁମ ସମ।
ହେ ନବ ସୀତା ଯୋଗୁ ହୁଏ ଛାର ଖାର ପିତା, ହୁଏ ଛାର ଖାର। ପିତା, ଜାଣି ଶୁଣି ସବୁ ତୁମେ କରିଅଛ ନଷ୍ଟ। ଯେବେ ରାମ ଦଣ୍ଡ ଦେଲା ଦାନବ କୂଳକୁ, ଘେନି ସୈନ୍ୟ ସେନା ନ ମାରିଲ କାହିଁ ଜଟିଆ ରାମକୁ? ଯଦି କରିବାକୁ ରଣ ହେଲା ହୃଦୟ ଭୟ ଜାତ, ସେ ସମୟ କହିଥିଲେ ମତେ, ଆଜି ଏ ହୃଦୟ ବିଦାୟକ ଦୃଶ୍ୟ ଦେଖିନଥାନ୍ତେ ପିତା ତୁମ୍ଭ ବିଂଶ ନେତ୍ରେ। ପାପର ପ୍ରାୟଶ୍ଚିତ ଆଜି ଭୋଗିବା ସମସ୍ତେ।
ବୀରବାହୁ, ଯାରେ ମୁଁ ତୋତେ ଚାହେଁ ନା ରେ ବୀରବାହୁ, ଯାରେ ମୁଁ ତୋତେ ଚାହେଁ ନା। ବିଭୀଷଣ ପରି ଆଉ, ବିଭୀଷଣ ପରି ଆଉ ମନ୍ତ୍ରଣା ମୋତେ ଦେନା। ଯାରେ ମୁଁ ତୋତେ ଚାହେଁ ନା ରେ ବୀରବାହୁ, ଯାରେ ମୁଁ ତୋତେ ଚାହେଁ ନା। ଆଜି ମୋର କୃପାଣ ଘେନିବ ତୋର ପ୍ରାଣ, ଆଜି ମୋର କୃପାଣ ଘେନିବ ତୋର ପ୍ରାଣ। ସୀତା ଫେରାଇବା କଥା, ସୀତା ଫେରାଇବା କଥା ମୋ ଆଗେ ତୁହି କହନା। ଯାରେ ମୁଁ ତୋତେ ଚାହେଁ ନା ରେ ବୀରବାହୁ, ଯାରେ ମୁଁ ତୋତେ ଚାହେଁ ନା। ରଣେ ରାମକୁ ଡରି ଗାଉ ଜୟ ତାହାରି, ରଣେ ରାମକୁ ଡରି ଗାଉ ଜୟ ତାହାରି। ବୃଥା ଆଡ଼ମ୍ବର ତୋର କରୁଛୁ କେତେ ବାହାନା। ଯାରେ ମୁଁ ତୋତେ ଚାହେଁ ନା ରେ ବୀରବାହୁ, ଯାରେ ମୁଁ ତୋତେ ଚାହେଁ ନା। ବ୍ରହ୍ମା ଶିବ ଶଙ୍କର ଅଟନ୍ତି ପାଦେ ଯାର, ବ୍ରହ୍ମା ଶିବ ଶଙ୍କର ଅଟନ୍ତି ପାଦେ ଯାର। ଖଣ୍ଡ ଜଟା ଧାରୀ ପାଇ, ଖଣ୍ଡ ଜଟା ଧାରୀ ପାଇ ନାହିଁ ମୋ ତିଳେ ଭାବନା। ଯାରେ ମୁଁ ତୋତେ ଚାହେଁ ନା ରେ ବୀରବାହୁ, ଯାରେ ମୁଁ ତୋତେ ଚାହେଁ ନା। ଗୋଟିଏ ରାମ ଯଦି ହେବେ ମୋର ବିବାଦୀ, ଗୋଟିଏ ରାମ ଯଦି ହେବେ ମୋର ବିବାଦୀ, ଏକା ରାବଣ ମୁଁ ଥାଇ କରିବି ରେ ଦର୍ପ ଚୁନା। ଯାରେ ମୁଁ ତୋତେ ଚାହେଁ ନା ରେ ବୀରବାହୁ, ଯାରେ ମୁଁ ତୋତେ ଚାହେଁ ନା। ଗଲେ ଯିବ ମୋ ପ୍ରାଣ ନ ଛାଡ଼ିବି ରେ ପଣ, ଗଲେ ଯିବ ମୋ ପ୍ରାଣ ନ ଛାଡ଼ିବି ରେ ପଣ। ଆଜି ଯୁଦ୍ଧେ ନିଜେ ଯିବି, ଆଜି ଯୁଦ୍ଧେ ନିଜେ ଯିବି, ନାରଣର ଏ ଭାବନା। ଯାରେ ମୁଁ ତୋତେ ଚାହେଁ ନା ରେ ବୀରବାହୁ, ଯାରେ ମୁଁ ତୋତେ ଚାହେଁ ନା। ଯା ମୂର୍ଖ, ଆଜି ଠାରୁ ବୃଥା ନାମ ଦେଇଥିଲି ତୋର ବୀରବାହୁ। ଜାଣିଲି ମୁଁ ଆଜି ହୀନ ବଳ ଭୀରୁକା ପୁରୁଷ ଅଟେ ତୋ ଶରୀର। ଆରେ କୁପୁତ୍ର, ଆସି ରାଜ ଦରବାରେ ପିତା କାର୍ଯ୍ୟକୁ କରୁ ଅସମ୍ମାନ। ଦୂର ହୁଅ କୁଳ କୁଳାଙ୍ଗାର।
କରୁଛି ପ୍ରତିଜ୍ଞା, ଧର୍ମାଧର୍ମେ ଦେଇ ଜଳାଞ୍ଜଳି କରିବି ସମର। ହେଲେ ଆବଶ୍ୟକ ନିଜ ପ୍ରାଣ ଦାନେ ରଖିବି ସମ୍ମାନ ତୁମରି। ହେ ପିତା, ଅଟେ ମୁଁ ଜଗତ ଜିତା। ହେ ପିତା, ଅଟେ ମୁଁ ଜଗତ ଜିତା। ସିଂହାସନେ ବସ ଯାଇ ତେଜିଣ ଚିନ୍ତା। ସିଂହାସନେ ବସ ଯାଇ ତେଜିଣ ଚିନ୍ତା। ହେ ପିତା, ଅଟେ ମୁଁ ଜଗତ ଜିତା। କରି ଆଶୀର୍ବାଦ ଥରେ ଦିଅ ପାଦ ଧୂଳି, ଗୁରୁ ମନ୍ତ୍ର ଉଚ୍ଚାରିଣ ରଣେ ଯିବି ଚଳି। କରି ଆଶୀର୍ବାଦ ଥରେ ଦିଅ ପାଦ ଧୂଳି, ଗୁରୁ ମନ୍ତ୍ର ଉଚ୍ଚାରିଣ ରଣେ ଯିବି ଚଳି। ରାମ ଲକ୍ଷ୍ମଣକୁ ଆଜି କରିବି ହତ୍ୟା। ହେ ପିତା, ଅଟେ ମୁଁ ଜଗତ ଜିତା। ବିଶ୍ୱ ବ୍ରହ୍ମାଣ୍ଡ ବିଜୟୀ ଅଟନ୍ତି ଦାନବ, ତାକୁ ପୁଣି ପ୍ରାଣେ ମାରେ ସାମାନ୍ୟ ମାନବ। ବିଶ୍ୱ ବ୍ରହ୍ମାଣ୍ଡ ବିଜୟୀ ଅଟନ୍ତି ଦାନବ, ତାକୁ ପୁଣି ପ୍ରାଣେ ମାରେ ସାମାନ୍ୟ ମାନବ। ମାରି ଉଡ଼ାଇବି କରି ମୁଁ ଘୂର୍ଣ୍ଣି ବାତ୍ୟା। ହେ ପିତା, ଅଟେ ମୁଁ ଜଗତ ଜିତା। ତପସ୍ୟା ମୁଁ କରୁଥିଲି କୈଳାସ ପର୍ବତେ, ଆଗରୁ କାହିଁକି ପିତା ନ ଡାକିଲେ ମୋତେ? ତପସ୍ୟା ମୁଁ କରୁଥିଲି କୈଳାସ ପର୍ବତେ, ଆଗରୁ କାହିଁକି ପିତା ନ ଡାକିଲେ ମୋତେ? ରଖି ନଥାନ୍ତି ମୁଁ ନିଶ୍ଚୟ କାହାରି ସତା। ହେ ପିତା, ଅଟେ ମୁଁ ଜଗତ ଜିତା। ମାଗୁ ନାହିଁ ଧନ ରତ୍ନ ରାଜ ସିଂହାସନ, ମାଗୁଅଛି ଅନୁମତି କରନ୍ତୁ ପ୍ରଦାନ। ମାଗୁ ନାହିଁ ଧନ ରତ୍ନ ରାଜ ସିଂହାସନ, ମାଗୁଅଛି ଅନୁମତି କରନ୍ତୁ ପ୍ରଦାନ। ନାରଣ କହେ ଦେଖିବି କିଏ ସେ ହନ୍ତା। ହେ ପିତା, ଅଟେ ମୁଁ ଜଗତ ଜିତା।
ଧନ୍ୟ ଧନ୍ୟ ବୀରବାହୁ, ଆରେ ଲଙ୍କା ଆକାଶରେ ତୁହି ଅଟୁରେ ଚନ୍ଦ୍ରମା। ଚାଲ ଉଆସକୁ, ନିଜେ ତୋତେ ବୀର ବେଶେ କରି ସୁସଜ୍ଜିତ, ମସ୍ତକରେ ବାନ୍ଧିବି ତୋ ବିଜୟ କିରଟି। ମା ଲଙ୍କା ଦେବୀଙ୍କୁ କରି ସୁମରଣ, ଚଳିବୁ ସଂଗ୍ରାମେ।
ତେବେ ଚାଲନ୍ତୁ ପିତା, ନକରି ବିଳମ୍ବ ଯିବା ଉଆସକୁ। ପିନ୍ଧି ବୀର ବେଶେ ଜନନୀଙ୍କ ଠାରୁ ଘେନିଲ ବିଦାୟ, ଭେଟିବି ମୁଁ ରଣକ୍ଷେତ୍ରେ ଦାନବ ବୈରୀ ଶ୍ରୀରାମ ଲକ୍ଷ୍ମଣ।
ତେବେ ଚାଲ ପୁତ୍ର। ସଦା ଆରେ ଯେଉଁ ରାବଣ ନାମ ଶୁଣିବା ମାତ୍ରକେ ଇନ୍ଦ୍ର ହସ୍ତରୁ ଖସି ପଡ଼େ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କରିଛି ସୁଯୋଗ, ଭେଟିବି ଶ୍ରୀରାମ ସତ୍ୟ ସନାତନ ମଦନ ମୋହନ, ଜଣାଇବି ମୋ ହୃଦୟର ବେଦନା। କିନ୍ତୁ କିପରି? କିଏ ମତେ ଦେବ ସେଇ ସତ୍ୟର ସନ୍ଧାନ?
କିଏ ରେ ବାଳକ ତୁହି, ଲୁଚି ଲୁଚି ରଣକ୍ଷେତ୍ରେ କରୁ ବିଚରଣ? ଆରେ ବୀର ବାହୁ ଲକ୍ଷ୍ମଣ ତୋରାହୁ ଜାଣି ନାହୁଁ କି ତୁ ଚିତରେ। ଆରେ ବୀର ବାହୁ ଲକ୍ଷ୍ମଣ ତୋରାହୁ ଜାଣି ନାହୁଁ କି ତୁ ଚିତରେ। ସର୍ବାଙ୍ଗେ ତୋହର ରାମ ନାମ ଲେଖା, ଧାଇଅଛୁ ରଣ କ୍ଷେତ୍ରରେ ଦେଖି ନେତ୍ରରେ, ନ ମାରିବେ କେହି ତୋତେ ରେ। କିଏ ଶିଖାଇଲା ଏମନ୍ତ ଛଳନା, ହାସ୍ୟ ଲାଗୁଅଛି ମୋତେ ରେ ଦେଖି ନେତ୍ରରେ, ନ ମାରିବେ କେହି ତୋତେ ରେ। ତୋ ପରି ମାୟାବୀ ଆସିଥିଲା କାଲି ବସି କରି ଏକ ରଥରେ। ତୋ ପରି ମାୟାବୀ ଆସିଥିଲା କାଲି ବସି କରି ଏକ ରଥରେ। ପ୍ରଭୁ ନାମ ହୃଦେ ଦୃଢ଼େ ଜପୁଥିଲା, କହୁଥିଲା ଆମ ହିତରେ ବିପରୀତରେ, ସର୍ବେ ହୋଇଲୁ ପରାସ୍ତରେ। ଶ୍ରୀରାମଙ୍କ ସଙ୍ଗେ କରିଣ ସମର, ଶେଷେ ହୋଇଲା ନିହତରେ ବିପରୀତରେ, ସର୍ବେ ହୋଇଲୁ ପରାସ୍ତରେ। ଆରେ ନଳ ନୀଳ ଜାମ୍ବବ ସୁଷେଣ ସୁଗ୍ରୀବ ପବନ ସୁତରେ। ଆରେ ନଳ ନୀଳ ଜାମ୍ବବ ସୁଷେଣ ସୁଗ୍ରୀବ ପବନ ସୁତରେ। ଅଙ୍ଗଦ ସହିତେ ବେଢ଼ି ମାର ସର୍ବେ ଅଟେ ଏ ବଡ଼ ଦୁର୍ଦ୍ଦାନ୍ତରେ ଅସ୍ତ୍ରାଘାତରେ କରିବା କ୍ଷତ ବିକ୍ଷତରେ। କହେ ନବ ନୀଳ ମରିଲେ ଦାନବ ଶାନ୍ତି ପୂଜିବ ଏ ମର୍ତ୍ତ୍ୟରେ ଅସ୍ତ୍ରାଘାତରେ କରିବା କ୍ଷତ ବିକ୍ଷତରେ।
ଶ୍ରୀରାମଙ୍କ ଅନୁଜ ତୁମେ ପ୍ରଭୁ ଜାଣେ ଭଲ କରି, ନୁହେଁ ମୁଇଁ ଅନୁଚର, ହତ ଭାଗ୍ୟ ରାବଣ ସନ୍ତାନ। ଆସିଅଛି ପ୍ରଭୁ ଶ୍ରୀରାମଙ୍କ ଦର୍ଶନେ, ଦୟାକରି କରାଇଲେ ଭେଟ, ଚିର ଉପକୃତ ହେବ ଏ ଅଧୀନ।
ନିର୍ଲଜ, ତୋର ପରି କାଲି ଆସି ଜଣେ ଦାନବ ବାଳକ କରୁଥିଲା ଏହିପରି କେତେ ଅଭିନୟ। କରିଣ ଛଳନା ଶେଷେ ଭାତୃଦେବଙ୍କ ହସ୍ତେ ହୋଇଛି ନିଧନ। ତୁ ସେହିପରି ମରିବୁ ପାଷାଣ୍ଡ।
ମରିବାକୁ ଯେବେ ତୋତେ ଲାଗୁଅଛି ଭୟ, ତେବେ କାହିଁକି ରଣକ୍ଷେତ୍ର ଆସିଥିଲୁ? ଧରି ଧନୁ ଶର।
ତୋର ଅନୁଚର ଜାତ ହୋଇ
ଥରେ ସେଇ ବୈକୁଣ୍ଠ ବିହାରୀଙ୍କ ସହ ଭେଟ କରାଇ, ତାପରେ ମାରିଲେ ମାରିବ, ରଖିଲେ ରଖିବ, ମୋର କିଛି ଆପତ୍ତି ନାହିଁ। ଆହେ ସୌମିତ୍ରୀ ବୀର, ନ ହୁଅନ୍ତୁ ବିମନା, ନ ହୁଅନ୍ତୁ ବିମନା, ଶ୍ରୀରାମଙ୍କ ପାଦ ପଦ୍ମେ କରେ ମୁହିଁ କାମନା। ଆହେ ସୌମିତ୍ରୀ ବୀର। ଅଜ୍ଞାନ ବାଳକ ମୁହିଁ ନ ଦିଅନ୍ତୁ ଯାତନା, ଅଜ୍ଞାନ ବାଳକ ମୁହିଁ ନ ଦିଅନ୍ତୁ ଯାତନା, ଶ୍ରୀରାମଙ୍କ ଭାଇ ତୁମେ ରଖ ମୋର ପ୍ରାର୍ଥନା। ଆହେ ସୌମିତ୍ରୀ ବୀର। କୋଦଣ୍ଡ ଧାରୀ ଦର୍ଶନ ପାଇଁ କରିଲେ ମନା, କୋଦଣ୍ଡ ଧାରୀ ଦର୍ଶନ ପାଇଁ କରିଲେ ମନା, କରିବି ନିଶ୍ଚୟ ରଣ, ନ କରନ୍ତୁ ଶୋଚନା। ଆହେ ସୌମିତ୍ରୀ ବୀର। ଛାଡ଼ି ଦିଅ ତୁଏ ପଥ, ନ କରନ୍ତୁ କୁଞ୍ଚନା, ଛାଡ଼ି ଦିଅ ତୁଏ ପଥ, ନ କରନ୍ତୁ କୁଞ୍ଚନା, କହେ ନବ ନୀଳ ତେବେ ତୁଟିବ ମୋ ବାସନା। ଆହେ ସୌମିତ୍ରୀ ବୀର। ପ୍ରଭୁଙ୍କର ଦର୍ଶନ ପ୍ରାର୍ଥୀ ମୁହିଁ କରେ ଅନୁରୋଧ, ଛାଡ଼ିଦିଅ ପଥ, ବିପଦରେ ନ ପଳାଇ ମତି।
ନା ନା, ତାହା କଦାପି ହୋଇପାରିବ ନାହିଁ। ଆରେ ଦାନବ ମାନେ ଅଟନ୍ତି ଅବିଶ୍ୱାସୀ ଜାତି, ଦାନବ ମାନେ ଅଟନ୍ତି ଅବିଶ୍ୱାସୀ ଜାତି, ଜଗତ ଜନନୀ ଚୋରି କଲା ଲଙ୍କପତି, ଜଗତ ଜନନୀ ଚୋରି କଲା ଲଙ୍କପତି, ଦାନବ ମାନେ ଅଟନ୍ତି ଅବିଶ୍ୱାସୀ ଜାତି। ସେତେବେଳେ ତୁହି ରହିଥିଲୁ କାହିଁ, ଆଜି ରଣକ୍ଷେତ୍ରେ ଆସି ଅଛୁ ଧାଇଁ। ସେତେବେଳେ ତୁହି ରହିଥିଲୁ କାହିଁ, ଆଜି ରଣକ୍ଷେତ୍ରେ ଆସି ଅଛୁ ଧାଇଁ। ମନେ ଭାବି ଖସି ଯିବୁ ଡାକି ରଘୁପତି, ଦାନବ ମାନେ ଅଟନ୍ତି ଅବିଶ୍ୱାସୀ ଜାତି। ଶକ୍ତିର ପରୀକ୍ଷା ଦିଅ ଶୀଘ୍ର ତୁହି, ଛାଡ଼ିବା କଥା ତୁଣ୍ଡେ ଧର।
ଦିଅ ଶୀଘ୍ର ତୁହି, ଛାଡ଼ିବା କଥା ତୁଣ୍ଡେ ଧରେ ନାହିଁ। ଦେଖିବା ମାତ୍ରକେ ତୋତେ ଉଠେ ରକ୍ତ ତାତି, ଦାନବ ମାନେ ଅଟନ୍ତି ଅବିଶ୍ୱାସୀ ଜାତି। ମାର ସର୍ବେ ଭେଟି ଦିଅ ଫିଟି ଫାଟି, ଅନ୍ତ ନାଟା ତାର ଯାଉଛି ବିଛାଟି। ମାର ସର୍ବେ ଭେଟି ଦିଅ ଫିଟି ଫାଟି, ଅନ୍ତ ନାଟା ତାର ଯାଉଛି ବିଛାଟି। ଜାଣୁ ସେ ପାପି ରାବଣ ଆମ କୋପ ମୂର୍ତ୍ତି, ଦାନବ ମାନେ ଅଟନ୍ତି ଅବିଶ୍ୱାସୀ ଜାତି।
ଅଛି ଏଇ କରି କୌଶଳ, ନ କରି ଉପ୍ରଦ କରିବା ନିର୍ମୂଳ। ଆସି ଅଛି ଏଇ କରି କୌଶଳ, ନ କରି ଉପ୍ରଦ କରିବା ନିର୍ମୂଳ। ବଲେ ମୂର୍ଖ କାଲି ଦେଖା ହେବ ଲଙ୍କପତି, ଦାନବ ମାନେ ଅଟନ୍ତି ଅବିଶ୍ୱାସୀ ଜାତି। ରହ ରହ ମୂର୍ଖ ଅଧମ, ରାବଣର ବଂଶଗୋତ୍ର ସମୂଳେ କରିବ ବିନାଶ। ଉଦ୍ଧାର କରିବୁ ଆମେ ଜାନକୀ ପ୍ରତିମା। ମୂର୍ଖ ମଲେଣି ଅନେକ।
ଆରେ ଆରେ ହୀନ ପଶୁ ବଣର ବାନର, ଆରେ ଆରେ ହୀନ ପଶୁ ବଣର ବାନର, କାକୁସ୍ଥ ହୋଇ କହିଲି କେତେ ବାରମ୍ବାର, କଲି ନମସ୍କାର ରେ, କଲି ନମସ୍କାର ରେ। ପତାକା ଦେବେ ପିଟାଉ ତରରେ। ଭାବିଅଛ ଭୟ କରି କହୁଛି ତୁମ୍ଭକୁ, ଭାବିଅଛ ଭୟ କରି କହୁଛି ତୁମ୍ଭକୁ, ତ୍ରିକାଳ ସନ୍ଧ୍ୟାରେ ମୁହିଁ ନକରେ ତମକୁ। ଶୀଘ୍ର କର ରଣ ରେ, ଶୀଘ୍ର କର ରଣ ରେ, ଜଣାଯିବ ତୁମ୍ଭ ବୀର ପଣରେ। ଶ୍ରୀରାମଙ୍କ ଭାଇ ତୁମେ ଅଟ ସୌମିତ୍ରୀ, ଶ୍ରୀରାମଙ୍କ ଭାଇ ତୁମେ ଅଟ ସୌମିତ୍ରୀ, ତୁମେ ମଧ୍ୟ ତ ଶୁଣିଲ ମୋହର ଆପତ୍ତି। ସତ୍ୟ ରାମ ଯେବେ ରେ, ସତ୍ୟ ରାମ ଯେବେ ରେ, ପରାସ୍ତ ହୋଇବ ତୁମେ ସର୍ବେ। ଗର୍ବ କରି ଆଜି କେବେ କରୁନି ମୁଁ ରଣ, ଗର୍ବ କରି ଆଜି କେବେ କରୁନି ମୁଁ ରଣ, କେବଳ ଦେଖିବେ ସେଇ ନର ନାରାୟଣ ଶ୍ରୀରଙ୍ଗା ଚରଣ ରେ, ଶ୍ରୀରଙ୍ଗା ଚରଣ ରେ, ଢାଳି ଦେବି ମୋର ମାନ ପ୍ରାଣରେ।
ସାହା ହେଲେ ହେବେ ନବ ନୀଳରେ। ଆସ ଆସରେ ସୌମିତ୍ରୀ, ଆସରେ ବାନର, କର ଏବେ ରଣ। ଭୀରୁ ନୁହେଁ ଦାନବ ସନ୍ତାନ ବୁଝିବା ନିମନ୍ତେ ମରିବା ମାରିବା ଅଟେ ବୀରର କର୍ତ୍ତବ୍ୟ। କିନ୍ତୁ ଭାବିଥିଲି ମନେ ଆଗେ ପ୍ରଭୁଙ୍କ ପାଦ କରୁଣ ଦର୍ଶନ, ତାପରେ ରଣକ୍ଷେତ୍ରେ ହେବି ଅବତୀର୍ଣ୍ଣ।
ଦେଖିଲ ତ ଦାନବର ମାୟା, ନ କରି କ୍ରୋଧ ବେଢ଼ି ମାର ସର୍ବେ, ଭାଙ୍ଗି ଯାଉ ଦାନବର ଗର୍ବ।
ତେବେ ଧର ଧନୁ, କର ରଣ, ଜଣାଯିବ ତୋର ବୀରପଣ।
ପ୍ରସ୍ତୁତ ମୁଁ। ଜୟ ରାମ, ଜୟ ରାମ, ଜୟ ରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲଙ୍କାପତି, ଲଙ୍କପତି,
କି ଦାରୁଣ ଯାତନା ଭୋଗ କରି ଆଜି ବନବାସୀ ରାମ। ବେଳୁ ବେଳ ବିପଦ ଯାଉଛି ବଳି। ହନୁ ସହ ସବୁ ମର୍କଟ ବାହିନୀ ମୂର୍ଚ୍ଛା ହୋଇ ଶୋଇଲେ ଧରଣୀ ଧୂଳିଲେ। ଲକ୍ଷ୍ମଣ ମଧ୍ୟ ନାହିଁ। କିଏ କିଏ ଆଜି ରଣେ କଲା ଏଡ଼େ କର୍ମ?
ଜଣାଯାଏ ଇନ୍ଦ୍ରଜିତ ଆସିଛି ନିଶ୍ଚୟ। ଯେତେ ବଡ଼ ବୀର ହେଉ ସେଇ, ଆଜି ମୋର କରୁ ନାହିଁ ତା ନିସ୍ତାର। କାହିଁ କାହିଁ ଲୁଚି ଅଛୁ ମୂର୍ଖ କରି ସର୍ବନାଶ ବର? ଦେଖା ଦେ ଥରେ ଆସି ସମ୍ମୁଖରେ ମୋର।
ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ। ଦାସ ଦୋଷ ମାର୍ଜନା କରି ଘେନନ୍ତୁ ପ୍ରଣାମ ପ୍ରଭୁ। ନୁହେଁ ମୁଇଁ ଅପରାଧୀ, କିନ୍ତୁ
ଅପରାଧୀ ନୁହେଁ ତୁହି? ଅପରାଧୀ ନୁହୁଁ ତୁହି, ତେବେ କିଏ ତୁହି, କହ ସତ୍ୟ କରି।
ପ୍ରଭୁ, କଲି ବହୁ ଅନୁନୟ ସାନ ଠାକୁରଙ୍କୁ ଶ୍ରୀଛାମୁଖ ଦର୍ଶନ ନିମନ୍ତେ, ମାତ୍ର ବୃଥା ହେଲା ଆଶା। କପି ସହ ସର୍ବେ ହୋଇ ଏକତ୍ରିତ ଆରମ୍ଭିଲେ ରଣ। ତେଣୁ ପ୍ରାଣରେ ନ ମାରି ତାଙ୍କୁ ଶରାଘାତେ କରିଛି ମୁଁ ମୂର୍ଚ୍ଛା।
ତେବେ ତୋର ଅଭିପ୍ରାୟ?
ଜୟ ଜୟ ରଘୁପତି ସୀତାରାମ, ଆଜି ପୂର୍ଣ୍ଣ କର ମୋର ମନସ୍କାମ। ଜୟ ଜୟ ରଘୁପତି ସୀତାରାମ, ଆଜି ପୂର୍ଣ୍ଣ କର ମୋର ମନସ୍କାମ। ତେଜି ଗୋଲଖ ବୈକୁଣ୍ଠ ନିତ୍ୟ ଧାମ, ରଣ କ୍ଷେତ୍ରେ ଅବତୀର୍ଣ୍ଣ ଆତ୍ମା ରାମ। ତେଜି ଗୋଲଖ ବୈକୁଣ୍ଠ ନିତ୍ୟ ଧାମ, ରଣ ଜୟ ରାଜୀବ ଲୋଚନ ପରମ ବ୍ରହ୍ମ, ଶଙ୍ଖ ଚକ୍ର ହସ୍ତେ ଥାଏ ଗଦା ପଦ୍ମ। ନର ନାରାୟଣ ତୁମେ ମର୍ତ୍ତେ ଜନ୍ମ, ଜୟ ଜୟ ରଘୁପତି ସୀତାରାମ। ସତ୍ୟ ଅହିଂସା ଯାହାର ନିତ୍ୟ ଧର୍ମ, ଦର୍ପ ଚୂର୍ଣ୍ଣ କରିଥିଲ ପରଶୁରାମ। ସତ୍ୟ ଅହିଂସା ଯାହାର ନିତ୍ୟ କର୍ମ, ଦର୍ପ ଚୂର୍ଣ୍ଣ କରିଥିଲ ପରଶୁରାମ। ପାପ ସାଗରୁ ତାରନ୍ତୁ ଏ ଅଧମ, ଜୟ ଜୟ ରଘୁପତି ସୀତାରାମ। ସତୀ ଅହଲ୍ୟାକୁ ଦେଲ ପୁନର୍ଜନ୍ମ, ପାପୀ ବାଳିକୁ ମାରିଲ ରଖି ଧର୍ମ। ସତୀ ଅହଲ୍ୟାକୁ ଦେଲ ପୁନର୍ଜନ୍ମ, ପାପୀ ବାଳିକୁ ମାରିଲ ରଖି ଧର୍ମ। ନବ ନୀଳ ଭୁଲିଲେଣି ନିଜ କର୍ମ, ଜୟ ଜୟ ରଘୁପତି ସୀତାରାମ। ହେ ପ୍ରଭୁ କୋମଳ ଲୋଚନ, ଦୁଃଖ ବିନାଶନ, କୌଶଲ୍ୟା ନନ୍ଦନ, କ୍ଷମା କରି ହୀନ ଅପରାଧ, ଅସୁର ଜନ୍ମରୁ ମତେ କର ପରିତ୍ରାଣ।
କିଏ କିଏ ତୁହି ଭକ୍ତ, ଏ ପାଷାଣ ହୃଦୟକୁ ମୋର ଦେଲୁ ତରଳାଇ? ନା ନା, ମୁଁ ଏ କଣ କହୁଛି? ନ କରି ବିଳମ୍ବ ତୋଳ ଧନୁ, ଭାତୃଦ୍ରୋହୀ ପ୍ରତିଶୋଧ ନେବି ନିଜ ହସ୍ତେ।
ହଁ ପ୍ରଭୁ, ମୁଁ ସେଇଆ ଚାହେଁ, ମାରି ଏଇ ଅଧମ ଦାନବ ନିଅ ପ୍ରତିଶୋଧ। ଜୟ ରାମ, ଜୟ ରାମ, ଜୟ ରାମ।
କିଏ କିଏ ବାଳକ ଲଙ୍କପତି?
ମୁଁ ଏ କଣ କଲି? ପ୍ରଭୁ ଯେ ଫେରିଗଲେ, ତେବେ ମୋ ମନ ଆଶା କିପରି ପୂରଣ ହବ? ନା ନା, ମୁଁ ପୁନର୍ବାର ତାଙ୍କ ନିକଟକୁ ଯିବି। ହଁ ପ୍ରଭୁ, ମୁଁ ମୁକ୍ତି ଚାହେଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କଣ ହୋଇଛି ପ୍ରଭୁ? କୁହନ୍ତୁ, କୁହନ୍ତୁ ପ୍ରଭୁ, ଏତେ ବ୍ୟାକୁଳ କାହିଁକି ପ୍ରଭୁ?
ଲଙ୍କପତି।
ପ୍ରଭୁ।
ବଡ଼ ବିପରୀତ ଦେଖେ ମୁଁ ନୟନେ, ଆସିଛି ଦାନବ ବୀର ଏକ। ତରଣୀ ସମାନ ଦିଶେ ତା ବଦନ, ହୃଦେ ଛାଡ଼େ ରାମ ନାମ ଡାକ କୁହ ଲଙ୍କପତି। ରଣେ ଜିଣିଲା ବାନର ଶକ୍ତି।
ପ୍ରଭୁ।
ମିତ୍ର, ତାର ମୃତ୍ୟୁ ବାଣ ଯେବେ ତୁମ୍ଭେ ଜାଣ, କହିଲେ ରହିବ ମୋର ଧୃତି। କେତେ କିପରି ଲଙ୍କାରେ ଅଛନ୍ତି ରଥୀ ଅବା କେତେ ମହାରଥୀ କୁହ ଲଙ୍କପତି। ବୃଥା ରଣରେ ମୁଁ ଅଛି ମାତି।
ପ୍ରଭୁ।
କୁହ, କୁହ ଲଙ୍କପତି, କୁହ ଲଙ୍କପତି, ନ ଜାଣି ମୁଁ ରାବଣର ବଳ, ବୃଥାଟାରେ ଆରମ୍ଭିଲି ଗୋଳ। ଯେତେ ଯେତେ କରୁଛି ସମର, ମାରୁଛି ଦାନବ, ସେତେ ସେତେ ମହାବୀର ପୁନର୍ବାର ଆସି କରନ୍ତି ସଂଗ୍ରାମ। କୁହ, କୁହ ମିତ୍ର, ଜାଣିଛ କି ଦାନବର ମୃତ୍ୟୁ ଭେଦ ତୁମ୍ଭେ? ନତୁବା ଅକସ୍ମାତେ ମାରିବ ସଭିଙ୍କୁ।
ପ୍ରଭୁ।
ରାମ ରାମ ପୁଣି ରାମ ନାମ ହୃଦେ ଜପେ ଜପାମାଳା କରି, ସଂଗ୍ରାମେ ଜିଣଇ ବୈକୁଣ୍ଠ ବିହାରୀ। କୁହ, କୁହ ଲଙ୍କପତି, କିଏ ସେ ବାଳକ ଅଟେ ସେହି କାହାର କୁମର? କୁହ ଶୀଘ୍ର ମତେ, ନ ରଖି କପଟ।
ପ୍ରଭୁ, ଚିନ୍ତା ତେଜି ଚିନ୍ତାମଣି କରନ୍ତୁ ସମର, ମରିବ ଅବଶ୍ୟ ମୃତ୍ୟୁଭେଦ କହୁଛି ମୁଁ ଭାବି। କୋଦଣ୍ଡ ଧାରୀ ଦଣ୍ଡେ ନ କରନ୍ତୁ ଡେରି, କୋଦଣ୍ଡ ଧାରୀ ଦଣ୍ଡେ ନ କରନ୍ତୁ ଡେରି। ଦୈତ୍ୟ ବିନାଶନ ବାନା ଉଡ଼ାନ୍ତୁ ଦାନବ ଭାରି, ଦଣ୍ଡେ ନ କରନ୍ତୁ ଡେରି। ବୀରବାହୁ ତାର ନାମ ଯମର ଅଟଇ ଯମ, ବୀରବାହୁ ତାର ନାମ ଯମର ଅଟଇ ଯମ, ମାରିଲେ ତାହାକୁ ପ୍ରଭୁ ମରିବ ରାବଣ ଛୁରୀ, ଦଣ୍ଡେ ନ କରନ୍ତୁ ଡେରି।
ଦୁଷ୍ଟ ପାମର, ମାରନ୍ତୁ ବୈଷ୍ଣବ ଶର, ମରିବ ଦୁଷ୍ଟ ପାମର। ରାବଣ ସନ୍ତାନ ସେହୁ ଅଟେ ବଡ଼ ମାୟା ଧାରୀ, ଦଣ୍ଡେ ନ କରନ୍ତୁ ଡେରି। ମହାବଳୀ ସେ ଦାନବ ଦେଖାଏ ମାୟା ସ୍ୱଭାବ, ମହାବଳୀ ସେ ଦାନବ ଦେଖାଏ ମାୟା ସ୍ୱଭାବ, କହେ ନବ ନୀଳ ହେଳା କଲେ ଦୈତ୍ୟ ଯିବ ଫେରି, ଦଣ୍ଡେ ନ କରନ୍ତୁ ଡେରି। ପ୍ରଭୁ, ନକରି ବିଳମ୍ବ, ବୈଷ୍ଣବ ଶରରେ ମାର ସେ ଦୈତ୍ୟକୁ। ରାବଣ ନନ୍ଦନ ବୀରବାହୁ ଅଟେ ତାର ନାମ। ଯାଉଛି ମୁଁ ସାଷ୍ଟାଙ୍ଗ କରିବି ସାନ ଠାକୁର ଆଦି ବାନର ମାନଙ୍କୁ। ଆପଣ ନିର୍ଭୟରେ କରନ୍ତୁ ସମର।
ପ୍ରଭୁ, ଏକା କରି ରଣକ୍ଷେତ୍ରେ ମତେ ଛାଡ଼ି କରି ଆସି ଏଠି ରହିଛ ଗୋପନେ। ନକରିଣ ଭୟ, ବୈଷ୍ଣବ ଶରରେ ଏ ଦାନବକୁ ମାରି ଅସୁର ଜନ୍ମରୁ ମତେ ଉଦ୍ଧାରନ୍ତୁ ପ୍ରଭୁ।
ଧନ୍ୟ ଧନ୍ୟ ତୁହି ରାବଣ ନନ୍ଦନ, ପିତା ତୋର ଚୋରି ବୃତ୍ତି କରି କରେ ପାପ ଅର୍ଜନ, କିନ୍ତୁ ତାରି ଔରସରୁ ଜନ୍ମ ହୋଇ ଏ ଜଟାଧାରୀ ବନବାସୀ ରାମକୁ କହୁ ଭଗବାନ। ଏଡ଼େ ତୁ ମହତ୍ତ, ନିଜର ମୃତ୍ୟୁ ଭେଦ କଥା କହୁ ଶତ୍ରୁର ସମ୍ମୁଖେ। ତେବେ ନ କରି ବିଳମ୍ବ, ତୋଳ ଧନୁ ମାରିବି ମୁଁ ତୋତେ।
ହଁ ପ୍ରଭୁ, କର ଶୀଘ୍ର ରଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ପ୍ରଭୁ, ପ୍ରଭୁ, ତୁମର ଏ କଣ ହେଲା ପ୍ରଭୁ? ମୋର ପେଶି ଥିବା ଶରକୁ ପ୍ରତିହତ ନ କଲ କାହିଁକି? ତୁମେ ଉଠ ପ୍ରଭୁ, ମତେ କ୍ଷମା ଦିଅ ପ୍ରଭୁ, ମତେ କ୍ଷମା ଦିଅ। ନା ନା, ମୁଁ ଏ କଣ କଲି? ଜାଣି ଜାଣି ନିଜ ହାତରେ ଶର ମାରିଲି। ନା ନା ପ୍ରଭୁ। ଏଡ଼େ ଅଧମ ଚିହ୍ନି ନ ପାରିଲି ରାମ, ଏଡ଼େ ଅଧମ ଚିହ୍ନି ନ ପାରିଲି ରାମ, ମୋ ସମାନ ପାପୀ ନଥିବେ କଦାପି।
ସମାନ ପାପୀ ନଥିବେ କଦାପି, ଧିକ ଅଟଇ ମୋ ଜନ୍ମ। ଏଡ଼େ ଅଧମ ଚିହ୍ନି ନ ପାରିଲି ରାମ ପ୍ରଭୁ। ମାରି ଧନୁ ଶର ହୃଦେ ପ୍ରଭୁ ମାରି ଧନୁ ଶର ହୃଦେ ପ୍ରଭୁ ଯନ୍ତ୍ରଣା ଦେଲି ନିର୍ମମ। ହେ ଅଧମ ଚିହ୍ନି ନ ପାରିଲି ରାମ ପ୍ରଭୁ। ଛିଣ୍ଡରେ ଆକାଶ ହୋଇବି ବିନାଶ, ଛିଣ୍ଡରେ ଆକାଶ ହୋଇବି ବିନାଶ, କରିଛି ମୁଁ ପାପ କର୍ମ। ହେ ଅଧମ ଚିହ୍ନି ନ ପାରିଲି ରାମ ପ୍ରଭୁ। ଖସି ପଡ଼ ବଜ୍ର ହୋଇ ମହାତେଜ, ଖସି ପଡ଼ ବଜ୍ର ହୋଇ ମହାତେଜ, ଜଳି ଯାଉରେ ଏ କର୍ମ। ଏଡ଼େ ଅଧମ ଚିହ୍ନି ନ ପାରିଲି ରାମ ପ୍ରଭୁ। କହେ ନବନୀଳ ହେଉ ମୋର କାଳ, କହେ ନବନୀଳ ହେଉ ମୋର କାଳ, ବାନ୍ଧି ନ କାଳ ଜନ୍ମ। ଏଡ଼େ ଅଧମ ଚିହ୍ନି ନ ପାରିଲି ରାମ ପ୍ରଭୁ। ରେ ବଜ୍ର ଛିଡ଼ି ପଡ଼ ମସ୍ତକେ ମୋର, ଅଳକାଶ ମୃତ୍ୟୁ ଧରି ଆସରେ ପବନ। ବୀରବାହୁ ପ୍ରଭୁ ଦୁଇ ସର୍ପେ ମିଶି କରିଦିଅ ଲୋପ। ପାପ ଚକ୍ଷୁ ନ ଦେଖୁ ଏ ଦୃଶ୍ୟ, ଫୁଟି ଯାରେ ଦୁଇ ଅଗ୍ନି ବରସୁ ଆକାଶ ଯାଏ। ମୁଇଁ ଜଳି କାଳ ସର୍ପ ତରଉ ତୁମେ ପ୍ରଭୁ।
ବୀରବାହୁ।
ପ୍ରଭୁ।
ବୀରବାହୁ, ମହାପୁଣ୍ୟବାନ ଅଟୁ ତୁ ଏହି ମହିମଣ୍ଡଳରେ। ରାବଣର ଏପରି ସନ୍ତାନ ଅଛନ୍ତି ବୋଲି ଆଗୁ ଯେବେ ଜାଣିଥାନ୍ତି ମୁହିଁ, କରିନଥାନ୍ତି ସମର ମୁଁ କେବେ।
ପ୍ରଭୁ, କରେ ନିବେଦନ ହୃଦୟ ପଟରେ, ଦିଅ ଥରେ ଏ ଦାସକୁ କ୍ଷମା। ସତେ ପବିତ୍ରା ହୋଇଲା ଆଜି ମୋର ପାପ ଚକ୍ଷୁ।
ଅବଶ୍ୟ ସୀତାଙ୍କୁ ହରାଇବା ଦିନଠାରୁ ଶୋକ ସାଗରରେ ଥିଲି ମୁଁ ନିମଗ୍ନ, କିନ୍ତୁ ଆଜି ତୋ ପରି ଭକ୍ତ ପାଇ ମନ ମୋର ହୁଅଇ ଆନନ୍ଦ। ଆ ବୀରବାହୁ, ଥରେ ବକ୍ଷକୁ ଭର, ପ୍ରାଣ ଭରି ତୋତେ କରେ ଆଲିଙ୍ଗନ।
ସତେ ପ୍ରଭୁ ଦୈତାରୀ ଏ ଦାସକୁ ଦେଇଛନ୍ତି କ୍ଷମା।
ଖାଲି କ୍ଷମା ନୁହେଁ ବତ୍ସ, ଯେଣୁ ତୁହି ସମ୍ମୁଖ ସମରେ ଜିଣିଅଛୁ ଗୋଲକ ବିହାରୀ, ତେଣୁ ହୋଇ ଖୁସି ମନ ପରେ ଆଶୀର୍ବାଦ ମାଗି ହେନ ବର।
ପ୍ରଭୁ, ରଣକ୍ଷେତ୍ରେ ଆପଣଙ୍କୁ ଦେଲି ଏତେ କଷ୍ଟ। ଲକ୍ଷ ଲକ୍ଷ ବାନର ସହ ସାନ ଠାକୁରଙ୍କୁ କରିଛି ମୁଁ ମୂର୍ଚ୍ଛା। ନ ଦେଇଣ ଦଣ୍ଡ ବରଦାନ କରନ୍ତି କାହିଁକି ପ୍ରଭୁ?
ବୀରବାହୁ।
ପ୍ରଭୁ।
ଭକ୍ତ ବନ୍ଧନରେ ବନ୍ଧା ହୋଇଥାଏ ମୁହିଁ, ଭକ୍ତ ବନ୍ଧନରେ ବନ୍ଧା ହୋଇଥାଏ ମୁହିଁ, ଛନ୍ଦି ଛାନ୍ଦି ଯେତେ ଯାତନା ପାଇଲେ, ଛନ୍ଦି ଛାନ୍ଦି ଯେତେ ଯାତନା ପାଇଲେ, ତଥାପି ମୋ ଦୁଃଖ ଯାହା ଇଚ୍ଛା ବର ଅକାତରେ କରିବି ପ୍ରଦାନ।
କଣ ମାଗିବି ପ୍ରଭୁ? ଏ ଦୁନିଆଟା ଦିଶେ ମତେ ଅନ୍ଧକାରମୟ। ତେବେ ଏହି ବର ଦିଅନ୍ତୁ ପ୍ରଭୁ। ପୂର୍ଣ୍ଣ କର ଆଜି ମନ କାମ ହେ ଜନାର୍ଦ୍ଦନ, ପୂର୍ଣ୍ଣ କର ଆଜି, ପୂର୍ଣ୍ଣ କର ଆଜି ମନ କାମ ହେ ଜନାର୍ଦ୍ଦନ, ପୂର୍ଣ୍ଣ କର ଆଜି। ନ ମାଗିବି ସୁନା ଚାନ୍ଦି, ରଣେ ନ କରିବି ବନ୍ଦୀ। ନ ମାଗିବି ସୁନା ଚାନ୍ଦି, ରଣେ ନ କରିବି ବନ୍ଦୀ। ଅମର ହେବାକୁ ନାହିଁ ମନ ହେ ଜନାର୍ଦ୍ଦନ, ପୂର୍ଣ୍ଣ କର ଆଜି। ଲୋଡ଼ା ନାହିଁ ଧନ ରତ୍ନ, ଅବା ରାଜା ହେବା ସ୍ୱପ୍ନ। ଲୋଡ଼ା ନାହିଁ ଧନ ରତ୍ନ, ଅବା ରାଜା ହେବା ସ୍ୱପ୍ନ। ଯାହା ଆଜି କରେ ମୁଁ ଦର୍ଶନ ହେ ଜନାର୍ଦ୍ଦନ, ପୂର୍ଣ୍ଣ କର ଆଜି। ଦିଅ ମତେ ଏହି ବର, ଲଙ୍ଘିବି ପାପ ସାଗର। ଦିଅ ମତେ ଏହି ବର, ଲଙ୍ଘିବି ପାପ ସାଗର। ଶ୍ରୀଚରଣ ସେବାରେ ମୋ ମନ ହେ ଜନାର୍ଦ୍ଦନ, ପୂର୍ଣ୍ଣ କର ଆଜି। ବୈକୁଣ୍ଠେ ଦିଅନ୍ତୁ ସ୍ଥାନ, କରିବି ସଦା ଦର୍ଶନ। ବୈକୁଣ୍ଠେ ଦିଅନ୍ତୁ ସ୍ଥାନ, କରିବି ସଦା ଦର୍ଶନ। ପଞ୍ଚ ଆତ୍ମା ହେଲାଣି ଉଚ୍ଛନ୍ନ ହେ ଜନାର୍ଦ୍ଦନ, ପୂର୍ଣ୍ଣ କର ଆଜି। ଗୀତେ କହେ ନବନୀଳ, ଅକାଳେ ଫଳିଛି ଫଳ। ଗୀତେ କହେ ନବନୀଳ, ଅକାଳେ ଫଳିଛି ଫଳ। ଏହି ବର ଶୀଘ୍ର କରନ୍ତୁ ଦାନ ହେ ଜନାର୍ଦ୍ଦନ, ପୂର୍ଣ୍ଣ କର ଆଜି। ହେ ପ୍ରଭୁ ବୈକୁଣ୍ଠ ବିହାରୀ ହରିଚକ୍ର ଚୂଡ଼ାମଣି, ନର ନାରାୟଣ ରୂପେ ମର୍ତ୍ତେ ଯେବେ ହୋଇଛ ଜନମ, ତେବେ ପ୍ରଭୁ ବୈକୁଣ୍ଠ ଶରରେ ଦାନବକୁ ମାରି ଅସୁର ଜନ୍ମରୁ ମତେ କର ପରିତ୍ରାଣ।
ନା, ଦେଇ ନ ପାରିବି ତୋତେ ଏହି ବର କେବେ। ମାଗ ଅନ୍ୟ ବର, ଦେବି ଅକାତରେ। କିନ୍ତୁ ନିଜେ ମୁହିଁ ନିଜ ହସ୍ତେ ଭକ୍ତର ଶିର ଛେଦନ କରିବି କେମନ୍ତେ? ଭକ୍ତ ଭଗବାନଙ୍କର ଯେଉଁ ନିବିଡ଼ ସମ୍ପର୍କ, ତାହାଠାରୁ ନିବିଡ଼ ସମ୍ପର୍କ କିଛି ନାହିଁ ଜଗତରେ। ଜାଣି ଶୁଣି ତାହା କିପରି କରିବି ମୁଁ ଛିନ୍ନ? ନା ନା ବୀରବାହୁ, ନ ପାରିବି ତାହା, ଦେଇ ନ ପାରିବି ତୋତେ ଏହି ବର କେବେ।
ତେବେ ବୃଥା ହେଲା ମୋର ନିବେଦନ। ମୁଁ ପାପୀ, ମୁଁ ଅଧମ ସନ୍ତାନ, ଶୃଗାଳ ହରିଣ କାଉଁ ପାଇବି ସିଂହର ଆସନ। ତେବେ ଦେଖ ସର୍ବେ ଆଜି ମୋର ପାପ ପରାକ୍ରମ। ହେ ଭଣ୍ଡ ଜଟାଧାରୀ ରାମ, ତୋର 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 ଟାଣିବି ମେଦିନୀ, ଅଙ୍ଗୁ ଝରାଇବି ରକ୍ତଧାର, ଅଙ୍ଗୁ ଝରାଇବି ରକ୍ତଧାର। ଭକ୍ତ ଭକ୍ତ ବୋଲି କରୁଛୁ ଚିତ୍କାର, ଚୋରଙ୍କର ତୁଇ ସରଦାର, ଚୋରଙ୍କର ତୁଇ ସରଦାର। ବୈକୁଣ୍ଠପତି ହୋଇଥିଲେ ତୁଇ ଗଦା ପଦେ ଥାନ୍ତା ହସ୍ତେ ତୋର, ଗଦା ପଦେ ଥାନ୍ତା ହସ୍ତେ ତୋର। ଚତୁର୍ଦ୍ଧା ମୂରତି ବୀର ସତାକାଦି ସୁଦର୍ଶନ ଧରି ଥାନ୍ତୁ ତୋର, ସୁଦର୍ଶନ ଧରି ଥାନ୍ତୁ ତୋର। ଭଣ୍ଡ ବେଶ ସାଜି ହୋଇଛୁ ବାବାଜୀ, କଥା କହୁ କେବେ ଅବାନ୍ତର, କଥା କହୁ କେବେ ଅବାନ୍ତର। ବୀର ବାହୁ ମୁଇଁ ବୀର ରାଉ, ଦଣ୍ଡକେ ଜିଣିବି ତିନି ପୁର, ଦଣ୍ଡକେ ଜିଣିବି ତିନି ପୁର। କରିଥିଲି ବଳ ମାରିଥାନ୍ତି ତତେ, ବିଧି ନୁହେଁ ବଧିବା ମୁଦାର, ବିଧି ନୁହେଁ ବଧିବା ମୁଦାର। କହେ ନବନୀଳ ସୁମର କଇଷ୍ଟ, ପାପ ପୁଣ୍ୟର ହେବ ବିଚାର, ପାପ ପୁଣ୍ୟର ହେବ ବିଚାର। ଆରେ ଆରେ ନରାଧମ ରାମ, ଜାଣିଲି ମୁଁ ଭଲ କରି ତତେ, ନୁହେଁ ତୁଇ ବୈକୁଣ୍ଠ ବିହାରୀ ଅବା ନର ନାରାୟଣ। ଯେବେ ହୋଇଥାନ୍ତୁ ସ୍ୱର୍ଗର ଦେବତା, ତେବେ ନିଶ୍ଚୟ ବୁଝିଥାନ୍ତୁ ମୋ ଅନ୍ତରର କଥା। ଦାନବ ସନ୍ତାନ ମୁଇଁ, ଦାନବ ରକ୍ତରେ ଧମନୀ ମୋର ହୁଏ ପ୍ରଭାବିତ। ଜିଇବା ପାଇଁକି କରୁଥିଲି ଛଳନା ତୋ ପାଖେ, ପଛ କଥା ଭୁଲିଯାଏ ତୋର, ମରିବାକୁ ହୁଅ ସଜବାଜ। ନାହିଁ କେହି ବୀର ଧରା ଦେବେ, ବୀର ବାହୁ ଅସ୍ତୁ ତତେ କରିବ ଉଦ୍ଧାର।
ବୀରବାହୁ, ବୀରବାହୁ, ତୁ ବଢି ବଢି କହୁରେ, ନ ଜାଣୁ କି ମୁଁ ଦାନବଙ୍କ ରାହୁରେ। ବୀରବାହୁ, ତୁ ବଢି ବଢି କହୁରେ, ନ ଜାଣୁ କି ମୁଁ ଦାନବଙ୍କ ରାହୁରେ। ଛାଡ଼ିଣ ବୈକୁଣ୍ଠପୁର ଜନ୍ମିଛି ମରତେ, ନିଜ ଜୀବନ କୁହାରୁ ତୁଇ ନିଜ ହସ୍ତେ। ଛାଡ଼ିଣ ବୈକୁଣ୍ଠପୁର ଜନ୍ମିଛି ମରତେ, ନିଜ ଜୀବନ କୁହାରୁ ତୁଇ ନିଜ ହସ୍ତେ। ଆଜି ଝରିବ ତୋ ଦେହ ଲହୁରେ, ବୀର ବାହୁ, ତୁ ବଢି ବଢି କହୁରେ। ବୀରବାହୁ, କାଲି ରଣେ ମାରିଥିଲି ମୁଁ ତରଣୀ ସେନ, ଅନ୍ଧ ହୋଇ ଆସିଥିଲା ଯେ ଭସ୍ମଲୋଚନ। କାଲି ରଣେ ମାରିଥିଲି ମୁଁ ତରଣୀ ସେନ, ଅନ୍ଧ ହୋଇ ଆସିଥିଲା ଯେ ଭସ୍ମଲୋଚନ। ଭାଙ୍ଗିଦେଲି ମୁଁ ରାବଣ ଧାଉରେ, ବୀରବାହୁ, ତୁ ବଢି ବଢି। ପ୍ରତିଜ୍ଞା କରି ଆସିଛି ସାଗର ଲଙ୍ଘିଣ, ବିଭୀଷଣ ବିନା ନେବି ସମସ୍ତଙ୍କ ପ୍ରାଣ। ପ୍ରତିଜ୍ଞା କରି ଆସିଛି ସାଗର ଲଙ୍ଘିଣ, ବିଭୀଷଣ ବିନା ନେବି ସମସ୍ତଙ୍କ ପ୍ରାଣ। ନବନୀଳଙ୍କର କଥା ମୋର ହସ୍ତେ କରିଛି ମୁଁ ପଣ, ଲଙ୍କାରେ ବିଭୀଷଣ ବିନା ନେବି ସମସ୍ତଙ୍କ ପ୍ରାଣ।
ସତ୍ୟ।